ଦେଖନ୍ତୁ, ହାଉସ୍ ଆମର ଷ୍ଟାଣ୍ଡିଂ କମିଟି 3 ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ଚେୟାରମ୍ୟାନ୍ ସାର୍କୁ କି ମୋର ରିକ୍ୱେଷ୍ଟ ରଖିକି କଟକ ଭିଜିଟ୍ କରିବା ପାଇଁ ଆସିଲେ। ଆମେ CDA ଜଜେସ୍ କଲୋନୀ ପାଖ ରାସ୍ତା ଦେଖିଲୁ, ଯେଉଁଠିକି ପାଣି ଜମୁଛି, ଯେଉଁଠି CMC ତାର ଯେଉଁଭଳି ଫୁଟପାଥ୍ କରିବା କଥା ଟେଣ୍ଡର କରିକି, ଫୁଟପାଥ୍ ସମୟରେ ସେମାନେ ଡ୍ରେନେଜ୍ ବ୍ଲକ୍ କରିଦେଇଛନ୍ତି। ତ ଏଇସବୁ ଜିନିଷ ପ୍ରାକ୍ଟିକାଲି ଦେଖିବା ପାଇଁ ଆସିଛୁ କି କେଉଁଭଳି ତାଙ୍କ ଭିତରେ ତାଲମେଲ ରହୁନାହିଁ। ପେଟାନାଳ କାମ ଗୋଟେ ଏତେ ବଡ଼ କାମ, 3 କିଲୋମିଟର ଷ୍ଟ୍ରେଚ୍, ପୁରା ସିଡିଏ ଅଞ୍ଚଳ ବୁଦ୍ଧିଜୀବୀମାନେ ସବୁ ହଇରାଣ ହେଇକି ରହିଛନ୍ତି, ତାର ମଧ୍ୟ ଟେଣ୍ଡର ସରିକି ଅଟକିକି ଅଛି। ତ ଏସବୁ କ୍ଷେତ୍ରରେ ମୁଁ ଆଣିଛି ଦେଖେଇବା ପାଇଁ କି ଦେଖନ୍ତୁ, କଟକ ପ୍ରତି କାହିଁକି ଅବହେଳା ସବୁବେଳେ କରୁଛନ୍ତି, କଟକରେ କାହିଁକି ଡେଭଲପମେଣ୍ଟ ହେଇପାରୁନାହିଁ, ଲୋକଙ୍କ ସମସ୍ୟାଟା ଆଗକୁ ଦେବା।
ହୋପଫୁଲ୍ କି ପଜିଟିଭ ରେସ୍ପନ୍ସ ମିଳିବ, ଏ ପଜିଟିଭ ରେସ୍ପନ୍ସ।
ନିଶ୍ଚିତ ରୂପରେ ଷ୍ଟାଣ୍ଡିଂ କମିଟି ଏବେ ଏ ସବୁ ଇସ୍ୟୁଜକୁ ଟେକଅପ୍ କରିଛନ୍ତି। ଆମ ପେଟାନାଳର କାମରୁ ନେଇକି ଆମର ବକ୍ସ ଡ୍ରେନ୍ କାମ, 5ଟା ଯେଉଁ BSWD drain ହେବ, CDA sewerage, ଏସବୁ ମେଜର କାମ ଟେକଅପ୍ କରିଛନ୍ତି। ଅର୍ବାନ୍ ସେକ୍ରେଟାରୀ ସାଙ୍ଗରେ ଆଉ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ଖୁବ୍ ଶୀଘ୍ର କଟକର ସବୁ ସମସ୍ୟା ସମାଧାନ ହେବ ବୋଲି ମୋର ବିଶ୍ୱାସ ଅଛି।
ମେୟର କହିଛନ୍ତି ପେଟାନାଳ ସିଏ କରିଛନ୍ତି ବୋଲି ମେୟର।
ଯିଏ ବି କରନ୍ତୁ, କଟକର କାମ ହଉ। ଦେଖୁନାହାନ୍ତି କେମିତି ଅଟକିକି ରହିଛି, କେତେ ମଶାରେ ଲୋକ ହଇରାଣ ହେଉଛନ୍ତି, ମଶା ବି ତେଲ ପକେଇ ପାରୁନାହାନ୍ତି, ମଶା ସଫା କରିପାରୁନାହାନ୍ତି। ଯାହା ବି ହଉ, ଆମେ ଲାଗିଛୁ। ଆଜି ମଧ୍ୟ ଆପଣ ଜାଣିବା ଦରକାର, ପେଟାନାଳର ଡ୍ରେନେଜ ର ୱାଲିଂ କାମ ତାର ଟେଣ୍ଡର ସରିଯାଇଛି। ଯେହେତୁ CM ହେଉଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ, ତାଙ୍କ ପାଖରେ ଫାଇଲ୍ ପେଣ୍ଡିଂ ଅଛି। ସେଟା ବି ନିଶ୍ଚିତ ଖୁବ୍ ଶୀଘ୍ର ଫାଇଲ୍ କରିବା ପାଇଁ ଆମେ ତାଙ୍କ ସାଙ୍ଗରେ ଫଲୋଅପ୍ରେ ଅଛୁ।
ସେ କହୁଛନ୍ତି ପେଟାନାଳର କ୍ରେଡିଟ୍ ସିଏମସିକୁ ଯିବା କଥା।
ଦେଖନ୍ତୁ, କ୍ରେଡିଟ୍ ଯିଏ ବି ନଉ, କ୍ରେଡିଟ୍ ସାଧାରଣ ଜନତା ନେବେ ଆଜ୍ଞା। ଜନତାଙ୍କ ପାଇଁ ଆପଣ କାମ କରୁଛନ୍ତି, ଆମେ କ'ଣ କ୍ରେଡିଟ୍ ନେବୁ? ଆମେ କିଏ? ଆମେ ଲୋକଙ୍କ ପ୍ରତିନିଧି। ଲୋକ ଯାହା ଚାହୁଁଛନ୍ତି ଆମେ ତାକୁ ଆଗକୁ ବଢ଼ଉଛୁ। ଯଦି ଲୋକ ଖୁସି ଅଛନ୍ତି ତାହେଲେ ସବୁ ଠିକ୍ ଅଛି। କାମ ହେବା ଦରକାର ଲୋକଙ୍କର। ଧନ୍ୟବାଦ।